ନମସ୍କାର, ମୁଁ ବିଷ୍ଣୁପ୍ରିୟା, ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିବାକୁ ଯାଉଛି ମାଣ୍ଡିଆରେ ଗୋଟେ ୟୁନିକ୍ ରେସିପି। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମୁଁ ଏଠି ତା ପାଇଁ ନେଇଯାଇଛି, ମାଣ୍ଡିଆର ରୁଟି ପାଇଁ ନେଇଯାଇଛି ଗୋଟେ କପ୍ ହେବ ମାଣ୍ଡିଆ ବା ମିଲେଟ୍। ପୁରା ସେମ୍ କପ୍ରେ ମୁଁ ଏଠି ଆପଣମାନେ ନେଇଯିବେ ଗୋଟେ କପ୍ ହେବ ପାଣି, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଆଉ ଟେଷ୍ଟ ବଢ଼ାଇବା ପାଇଁ ଏଠି ନେଇଯାଇଛି ମୁଁ ଦେଶୀ ଗୁଆ ଘିଅ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆର ଜନ୍ତୁଆଣି। ଏଠି ମୁଁ କରେଇ ବସାଇ ଦେଇଛି। ଏଠି ଗୋଟେ କପ୍ ହେବ ପାଣି ଦେଇଦେଇଛି ଆଉ ଲୋ ଫ୍ଲେମ୍ରେ ଦେଇ ହାଲକା ଟିକେ ଗରମ କରିନେବା। ତା ସହିତ ଏଠି ଦେଇଦେବା ଲୁଣ। ଏଠି ଲୁଣ ଦେବା ପରେ ଆକୁ ଭଲ ଭାବେ ମେଲ୍ଟ ହେଲା ପରେ ଆମେ ଦେଇଦେବା ମାଣ୍ଡିଆକୁ। ମନେ ରଖିବେ, ମାଣ୍ଡିଆ ଦେଲା ପରେ ଆକୁ ହାଲକା ହାଲକା ଭାବେ ସାଙ୍ଗେ ସାଙ୍ଗେ ଗୋଳେଇବେ, କାରଣ ବିଣ୍ଡା ହେଇଯାଇଥାଏ। ଆକୁ ଭଲ ଭାବେ ଏମିତି ପୁରା ଚାପି ଚାପିକିରି ଜନ୍ତୁଆଣି ପ୍ରସ୍ତୁତ କରିବା। ତା ଦେହରୁ ରୁଟିଟି ବହୁତ କଅଁଳିଆ ହୋଇଥାଏ। ଆକୁ ଏମିତି ଭଲ ଭାବେ ପୁରା ଚାପି ଚାପିକିରି ଜନ୍ତୁଆଣି ପ୍ରସ୍ତୁତ କରିବା, ତା ଦ୍ୱାରା ପୁରା କରେଇରେ ଲାଗି ନଯାଇଥାଏ। ଏବେ ଆମର ରେଡ଼ି ହେଇଗଲା ଜନ୍ତୁଆଣି। ଆକୁ 2 ମିନିଟ୍ ପାଇଁ କଭର୍ ଦେଇଦେବା। 2 ମିନିଟ୍ ପରେ ଆକୁ ଆମେ ଦେଖନ୍ତୁ, ଟିକେ ଟିକେ ଏମିତି ଉଷୁମ ଥିବା ଅବସ୍ଥାରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଆକୁ ପୁରା ହାଲକା ହାଲକା ଭାବେ ଆକୁ ଟିକେ ମାଣ୍ଡିଆ ଚୁନା ଦେଇ ଚକଟିବା। ମାଣ୍ଡିଆ ଗୋଟେ ହେଲ୍ଦି ରେସିପି, ଆକୁ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଡାଇବେଟିସ୍ଙ୍କ ପାଇଁ ମଧ୍ୟ ଏହା ନିହାତି ଖାଇବା ପାଇଁ ଉପଯୋଗୀ। ମାଣ୍ଡିଆ ଆମର ଓଡ଼ିଶାର ଅଥେଣ୍ଟିକ୍ ରେସିପି ମଧ୍ୟ। ଏଇଟା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରୁ ଆମେ ଉପଶମ ମିଳିଥାଏ। ଦେଖନ୍ତୁ, ଏଠି ମୋର ଡୋ ପ୍ରସ୍ତୁତ ହେଇ ଆସିଲାଣି ପୁରା। ଏବେ ମୁଁ ଦେଇଦେଉଛି ଆଧିରେ ଟିକେ ଗୋଟେ ଚାମଚ ହେବ ଦେଶୀ ଗୁଆ ଘି ଦେଇଦେଉଛି। ତାଦ୍ୱାରା ରୁଟିର ଟେଷ୍ଟ ବଢ଼ିଆ ଆସିଥାଏ। ରୁଟି କିମ୍ବା ପରଟା ମଧ୍ୟ ନରମ ବି ହୋଇଥାଏ। ଆକୁ ସେଟ୍ କରିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏଠି ଗୋଟେ ହେଲ୍ଦି ଭଜା ପାଇଁ ମୁଁ ଏଠି ନେଇଯାଇଛି ପମ୍ପକିନ୍, ଏଇଟା ସ୍କିନ୍ ଲାଗିଥିବ। ତା ସହିତ ଏଠି ଗୋଟେ କଞ୍ଚା କଦଳୀ ନେଇଯାଇଛି, ଆଉ ଟିକେ ବିନ୍ସ ଛୋଟ ଛୋଟ କରି କାଟି ନେଇଯାଇଛି, କିଛି ଧନିଆ ପତ୍ର ନେଇଛି, ଆଉ ଏଠି ଚିଲି ପାଉଡ଼ର ନେଇଯାଇଛି, ଆଉ ଲୁଣ, ହଳଦୀ ଗୁଣ୍ଡ, ଚାଟ୍ ମସଲା ଆଉ ଦେଶୀ ଗୁଆ ଘିଅ ନେଇଛି। ଆପଣମାନେ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ଏଠି ପ୍ୟାନ୍ ବସାଇ ମୁଁ ସୋରିଷ ତେଲ 2 ଚାମଚ ଦେଇକି ଗରମ ହେଲା ପରେ ଜିରା ଆଉ ଶୁଖିଲା ଲଙ୍କା ଦେଇଦେଉଛି। ଏଇଟା ଭଲ ଭାବେ ଫୁଟିଲା ପରେ ସବୁତକ ପରିବା ଦେଇଦେବା। ଆକୁ ଏବେ ଏମିତି ଭଲ ଭାବେ ଟିକେ ଘାଣ୍ଟିବା। ଘାଣ୍ଟିଲା ପରେ ମୁଁ ଏଠି ଦେଇଦେଉଛି ହାଫ୍ ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଦେଇଦେଉଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଏମିତି ଭାବେ ଭଲ ଭାବେ ଗୋଳେଇକିରି ଜଷ୍ଟ ଟିକେ ପାଣି ଦେଇଦେବା ଆଉ 3-4 ମିନିଟ୍ ହେବ ଆକୁ ଏମିତି କଭର୍ କରି ରଖିଦେବା। ଦେଖନ୍ତୁ, ଏବେ ଟିକେ ସେଇଟା ସିଝି ଆସିଲାଣି, ପରିବା ସିଝି ଆସିଲାଣି। ଆକୁ ଏମିତି ଭଲ ଭାବେ, ଏଇଟା ବହୁତ ବଢ଼ିଆ ରେସିପି ଅଟେ, ଏଇଠୁ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ କେତେ ଲୋକମାନେ ବି ଖାଆନ୍ତି ନାହିଁ କଖାରୁ, ଏଇ ରେସିପିଟା ଟ୍ରାଏ କଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ଏଇଟା ଟିକେ 3-4 ମିନିଟ୍ ହେଇ ଆସିଲାଣି। ଏବେ ମୁଁ ଦେଇଦେଉଛି ଏଇଟା କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି, ଗୋଟେ ସ୍ପୁନ୍ ଦେଇଦେଉଛି। ଆଉ ଟିକେ କଭର୍ କରିଦେବା। ଏବେ ଦେଖନ୍ତୁ, ପୁରା ଭଜା ରେଡ଼ି ହେଇଗଲାଣି। ଏବେ ମୁଁ ଆ ଦେହରେ ଦେଇଦେବି ଧନିଆ ପତ୍ର ଆଉ ଟିକେ ଚାଟ୍ ମସଲା ଦେଇକିରି ଆକୁ ଗୋଟେ ଜାଗାକୁ କାଢ଼ିଦେବା। ବାସ୍, ଏବେ ଦେଖନ୍ତୁ, ଆମର ମାଣ୍ଡିଆର ଡୋ ସବୁ ପ୍ରସ୍ତୁତ ମୁଁ ଏବେ କରିଦେଉଛି। ଆକୁ ପୁରା ଭଲ ଭାବେ ଗୋଲ ଗୋଲ କରି ଗୁଳା କରିକି ରଖିବେ, ଯେମିତି ଆପଣମାନେ ରୁଟି କରନ୍ତି। ଆଉ ଏଇଟା ଯେମିତି ନ ଲାଗିଯାଏ, ଏଠି ଆମେ ମାଣ୍ଡିଆର ଟିକେ ଚୁନା ଦେଇ ଦେଇକି ଆସ୍ତେ ଆସ୍ତେ କରି ପୁରା ଗୋଲ ଗୋଲ କରି ରୁଟି ବେଲି ନେବା। ଏଠି ମୁଁ ସବୁତକ ରୁଟି ବେଲି ସାରିଲିଣି।
ଆଉ ଏଇଟା ବେଲଣା ପଟାରେ ଲାଗିଯାଏ, ସେଥିପାଇଁ ଟିକେ ଅଧିକା କରି ମାଣ୍ଡିଆ ଚୁନା ଦେଇକି ବେଲା ହୁଏ। ଏବେ ମୁଁ ତାୱା ବସାଇ ଦେଇଛି। ଏବେ ଦେଇଦେଉଛି ମାଣ୍ଡିଆର ପରଟା ଦେଇଦେଉଛି। ଟିକେ ସେକି ହେଲା ପରେ ଆଧିରେ ଘିଅ କିମ୍ବା ତେଲ ଦେଇପାରିବେ। ଦେଖନ୍ତୁ, ଆମର ବଢ଼ିଆ ସେ ପୁରା ଫୁଲିଗଲାଣି ଆମର ମାଣ୍ଡିଆର ପରଟା। ଏମିତି ଭଲ ଭାବେ ସବୁତକ ମାଣ୍ଡିଆର ପରଟା ସେକି ନେବେ। ଆକୁ ଆମେ ଏମିତି ଭଲ ଭାବେ ଏମିତି ଟିକେ ଗୋଟେ ରୁମାଲ କିମ୍ବା ଗୋଟେ କପଡ଼ା ସାହାଯ୍ୟରେ ଚାପି ଚାପି ସେକିବା ଦ୍ୱାରା ତା ଚାରିପଟ ମଧ୍ୟ ପୁରା ସିଝି ଯାଇଥାଏ, କେବେ କଞ୍ଚାଳିଆ ମଧ୍ୟ ଲାଗିନଥାଏ। ଦେଖନ୍ତୁ, ଆରାମସେ ପୁରା ଫୁଲି ଯାଉଛି। ଏଇଟା ଗୋଟେ ବହୁତ ୟୁନିକ୍ ରେସିପି, ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ସବୁତକ ପରଟା ଆମର ରେଡ଼ି ହେଇଗଲା। ଏବେ କରିବା ମୁଁ ମଟର ତରକାରୀ କରିବି। ତା ଏଠି ନେଇଯାଇଛି ମଟର ନେଇଯାଇଛି, ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟମାଟୋ, ଗୋଟେ ଅଦା, ଜିରା, ଲୁଣ ଆଉ ଧନିଆ ଗୁଣ୍ଡ ଆଉ ଖାଇବା ତେଲ ନେଇଯାଇଛି। ଏଠି ମୁଁ ପ୍ରେସର୍ କୁକର୍ ବସାଇ ଦେଇଛି। ଏଠି ଗୋଟେ ଗ୍ଲାସ୍ ମୁଁ ପାଣି ଦେଇକି ଭିଜେଇକି ରଖିଥିବା ମଟର ଦେଇଦେଉଛି। ତା ସହିତ ଦୁଇଟି ଛୋଟ ଛୋଟ ଆଳୁ କଟା ଦେଇଦେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ଦେଇଦେଉଛି। ଆକୁ ଆପଣମାନେ ହାଇ ଫ୍ଲେମ୍ରେ 3ଟା ସିଟି ଆଉ ଲୋ ଫ୍ଲେମ୍ରେ 2ଟା ସିଟିରେ ଆକୁ ସିଝେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ମଟର ପୁରା ଭଲସେ ସିଝି ଯାଇଛି। ଏବେ ମୁଁ କଢ଼େଇ ବସାଇ ଦେଇକି 2 ଚାମଚ ହେବ ସୋରିଷ ତେଲ ଦେଇଦେଇଛି ଆଉ ଗୋଟା ଗରମ ମସଲା ଦେଇଦେଉଛି। ଆପଣମାନଙ୍କ ପାଖରେ ଯେକୌଣସି ମସଲା, ଗୋଟା ଗରମ ମସଲା ଥିବ, ସେଇଟା ଆଭେଲେବୁଲ୍ ଥିବ, ସେଇଟା ପକାଇ ପାରିବେ। ଏବେ ଦେଖନ୍ତୁ, ଭଲ ଭାବେ ମସଲା ସବୁ ଫୁଟିଗଲାଣି। ଆମେ ଏଠି ଦେଇଦେବା ମସଲାରେ ଯେଉଁଟା ମୁଁ ରେଡ଼ି କରି ରଖିଥିଲି ବଟା ମସଲା, ସେଇଟା ଦେଇଦେବା। ଏ ବଟା ମସଲା ପାଇଁ ମୁଁ ନେଇଥିଲି ଗୋଟେ ଟମାଟୋ, ଅଦା ଆଉ 1 ଇଞ୍ଚ ହେବ ଅଦା ଆଉ ଜିରା, 1 ଚାମଚ, ଶୁଖିଲା ଲଙ୍କା 3ଟା। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ତା ସହିତ ମୁଁ ଦେଇଦେଉଛି ଧନିଆ ପାଉଡ଼ର। ଆକୁ ପୁରା ଭଲ ଭାବେ ପାଣିଟା ଶୁଖି ମରିବା ପର୍ଯ୍ୟନ୍ତ ଆକୁ ଭଲ ଭାବେ କଷିବା। ଏଇଟା ମୁଁ ବିନା ପିଆଜ ରସୁଣରେ ତିଆରି କରିଛି। ଆପଣମାନେ ବ୍ରତ କିମ୍ବା ପୂଜା ପର୍ବରେ ଏହାକୁ କରିକି ଆରାମସେ ଖାଇପାରିବେ। ଆଗରୁ ମଧ୍ୟ ମୁଁ ମଟର ତରକାରୀର ରେସିପି ଅପଲୋଡ଼ କରିଛି। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣମାନେ ଲିଙ୍କ ଦେଖିପାରିବେ। ଦେଖନ୍ତୁ, ଭଲ ଭାବେ ମସଲାଟି କଷି ହେଇଗଲାଣି। ମୁଁ ଏଠି ଦେଇଦେଉଛି ମଟର ଆଳୁର ସିଝା ଦେଇଦେଉଛି। 2 ମିନିଟ୍ ଫୁଟିଲା ପରେ ଏଠି ଦେଇଦେଉଛି ଧନିଆ ପତ୍ର, କଟା ଧନିଆ ପତ୍ର, ତା ସହିତ ଗରମ ମସଲା ଦେଇଦେଉଛି। ଏଠି ଆମର ବିନା ପିଆଜ ରସୁଣର ଘୁଗୁନି ପୁରା ରେଡ଼ି ହେଇଗଲାଣି। ଏଠି ପରଟା ସହିତ, ମାଣ୍ଡିଆର ପରଟା ସହିତ ମୁଁ ଏଠି ନେଇଯାଇଛି ପୁରା ହେଲ୍ଦି ଭଜା ଆଉ ତା ସହିତ ବିନା ପିଆଜ ରସୁଣର ତରକାରୀ ଘୁଗୁନି ନେଇଯାଇଛି। ଆପଣମାନେ ଚାହିଁଲେ ଯେକୌଣସି ତରକାରୀ କିମ୍ବା ଡାଲ ଫ୍ରାଏ କିମ୍ବା ଯେକୌଣସି ତରକାରୀ ସହିତ ଆକୁ ଖାଇପାରିବେ। ଏ ପରଟାଟା ବହୁତ ସଫ୍ଟ ହେଇଥାଏ। ଦେଖନ୍ତୁ, କେତେ ହାତକୁ କେତେ ସଫ୍ଟ ଲାଗୁଛି ଆଉ କଅଁଳିଆ ଲାଗୁଛି। ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏଟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଖାଇବେ। ଏଇଟା ବହୁତ ହେଲ୍ଦି ରେସିପି ଆଉ ଡାଇବେଟିସ୍ଙ୍କ ପାଇଁକି ତ ବହୁତ ହି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।